Good morning everyone, କେମିତି ଅଛନ୍ତି ଆପଣମାନେ ସମସ୍ତେ?
Good morning all.
ଦେଖ ମୋ ବାବୁର
ଟାଟା। ହାଏ।
ହାଏ କରିଦିଅ ଧନ, ଗୁଡ୍ ମର୍ଣ୍ଣିଂ କହିଦେଲ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ କହିଦିଅ।
କିଛି ଗୋଟେ ଦେ, କିଛି ଗୋଟେ।
ସିଏ ତାର କ୍ୟାମେରା ଦେଖିଲା ମାନେ ପୁରା ଚୁପ୍।
ହଁ, ହେଲା।
ତ welcome back to our new vlog, Odia Vlogs with Doha and Dhruv. ଆଜି ଫେର ଥରେ ଆମେ ବାହାରିଗଲୁ, କିନ୍ତୁ ଏଥର କ'ଣ କଲୁ ନା ଆଉ ସେମିତିଆ ପାହାଡ଼ ଏ ଜାଗା ଏମିତିଆ ଜାଗାକୁ ଯାଉନୁ ଯୋଉଠିକି ବାପା ବୋଉ ଚାଲି ପାରୁନାହାନ୍ତି, ଅଯଥାରେ ଯାଇକି କିଛି ଫାଇଦା ନୁହଁ। ତ ମନ୍ଦିର ଆଜିର ପ୍ଲାନିଂ ହେଲା, ଯେହେତୁ ବାପାଙ୍କର ବହୁତ ଇଚ୍ଛା ଥିଲା ମନ୍ଦିର ଯିବା ପାଇଁ, ତ ରାମ ମନ୍ଦିର ଆଜିର ପ୍ଲାନିଂରେ ଅଛି। ଯଦି ସୁବିଧା ହେବ ଗଲାବେଳକୁ ବାଟରେ ଯଦି ପଡ଼େ ଇସ୍କନ ଟେମ୍ପଲ ଆମେ ପଳେଇବୁ, ନହେଲେ ଡାଇରେକ୍ଟ ରାମ ମନ୍ଦିରରେ ହିଁ ମିଶିବୁ ଆପଣମାନଙ୍କ ସହିତ। ଦୋହା ଆ ମିଶିଦେବୁ, ଆ ସମସ୍ତଙ୍କ ସହିତ ଆ। ଦୋହା ବି ପଳେଇ ଆସିଲା। ଟିକେ ପାଉଡର ଲାଗିଥିଲା ଧନ?
ବେଶୀ ପାଣି ଲାଗିଲି।
ସମସ୍ତେ ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
Hi, good morning.
ଆଉ ନମସ୍କାର ବି କରିଦିଅ।
ହାଇ ବାଇ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବାପାଙ୍କୁ ବି ମିଶେଇ ଦଉଛି ମୁଁ ଆପଣମାନଙ୍କୁ।
ହଁ।
ବାପା, କୁଆଡ଼େ ଯିବା ଆଜି?
ଆମେ ଯାଉଛୁ ରାମ ମନ୍ଦିର, ସେ ଆଉ ଗୋଟେ କ'ଣ ମନ୍ଦିର ଅଛି?
ISKCON temple.
ISKCON temple ବୁଲିବା ଲାଗି ଟିକେ ଆସିବୁ। କାଲିକି ପୁଣି ଶିବ ଦର୍ଶନ କରିବୁ ଆଉ।
କାଲିରଟା ସରପ୍ରାଇଜ କୁହନ୍ତୁନି ଆଜି, କାଲିରଟା କାଲି ଜଣେଇବା ଆମେ।
ଆଜି ଯାଉଛୁ ଟିକେ ବୁଲିବାଲି ପଳେଇ ଆସିବୁ ଆଉ।
ମନ୍ଦିର ଯିବା, କାଲି ମନ୍ଦିର ଯିବା।
ହଁ, ରହୁନୁ ତୁ, ହଁ।
ହଁ, ଓକେ, ବାଏ।
ମନ୍ଦିରରେ ଆପଣମାନଙ୍କ ସହିତ ମିଶୁଛି। ମୁଁ ରୋଷେଇ ବି ଆଜି ବି କରିଦେଇଛି। ମୁଁ ଆଜି ହଁ ଲୋ ମାର।
ମନ୍ଦିର।
ବାଏ।
ଆଜି ମାନେ ମୁଁ ରୋଷେଇ ମଧ୍ୟ କରିଦେଇଛି। ଆଜି ହେଉଛି ଜହ୍ନି ଆଳୁ ପୋସ୍ତ କରିଦେଇଥିଲି ଆଉ ଭାତ ଡାଲମା କରିଦେଇଥିଲି, ଆଉ ବେଶୀ ତରକାରୀ କରିନି। ଆସିଲେ ମୁଁ ଯେଉଁ ଛୁଇଁ ଅଛି, ଛୁଇଁକୁ ଟିକେ ପିଠଉ ଭଜା କରିବି, ନହେଲେ ଛାଣିଦେବି, ଯାହା ବି କିଛି ଗୋଟେ କରିବି ସେଇଟାକୁ। ମୋ ପାଖରେ ଆକ୍ଚୁଆଲି ଚିପ୍ସ ପାଉଡ଼ର ଅଛି, ମୁଁ ଭବାନୀପାଟଣାରୁ ଆଣିଥିଲି, ତ ସେଇ ଚିପ୍ସ ପାଉଡ଼ରରେ ଛୁଇଁ ଗୁଡ଼ାକ ମୁଁ ଛାଣିଦେବି ଖାଇଲା ଟାଇମ୍ରେ। ଆଉ ଗଲାବେଳେ ଏବେ ତ ଅଲରେଡ଼ି ଦେଖନ୍ତୁ 11ଟା, ଆଜି ବହୁତ ଲେଟ୍ ହେଇଗଲା, 11ଟା ବାଜିଗଲାଣି ଦେଖନ୍ତୁ। 11ଟା ବାଜିଗଲାଣି। ମୋର ଆକ୍ଚୁଆଲି ମାନେ ଯେଉଁ ସାନ ଝିଅ ସିଏ ଫୋନ୍ କରିଛି, ତ ବାପା କଥା ହେଉଛନ୍ତି ତା ସହିତ। ଚାଲନ୍ତୁ ବାହାରିବା, ଆମେ ବାଟରେ ହିଁ ଆପଣଙ୍କ ସହିତ ମିଶିବା। ଏଇ ଦେଖ ମୋ ସାନ ଝିଅକୁ ସମସ୍ତେ ଦେଖ। ହାଇ କରିଦେ ଚିନୁ, ହାଇ କରିଦେ। ସମସ୍ତେ କ୍ୟାମେରାରେ ଦେଖିବେ, ଭିଡ଼ିଓ ଦେଖିବେ, ହାଇ କରିଦେ। ଏ କେତେ କଥା ହଉଛି ଦେଖୁନୁ ସେ। କିସ ଗୋଟେ ଦେଇଦେଲୁ ଦିଦିକୁ ଧନ। ହଁ, କହ ଆସ ଦିଦି, ଆଛ ଆମ ଘରକୁ ଆଛ କହିଦେ ବାବୁ, ଆସ। ହଁ, ଡାକୁଛି ଦେଖ। ଏ ମା କହୁଛି ଏମିତି ଆସେ ବୋଲିକି, ଆମେ ଖେଳିବା କହୁଛି। କହିଦେ ଦିଦି ଆଛ କହ। ଆ ହଁ।
ରାମ ମନ୍ଦିର।
ଚପଲ ରଖିବା ପାଇଁ ଷ୍ଟାଣ୍ଡ ମଧ୍ୟ ଅଛି, ସେଠି 20 ଟଙ୍କା ନେଉଛନ୍ତି।
जनक दुलारी कहीं ना पाई, राम हृदय में मचा कोहराम, राम सिया राम सिया राम। जय।
ହଁ, ପକା ପକା, ପଇସା ପକା, ମୁଣ୍ଡିଆ ମାର ନା। ହଁ, ରହ, ଆଗ ଠାକୁରମାନଙ୍କୁ ଦେଖେଇଦେବା ସମସ୍ତେ। ଏଠି ଗୋଟେ ଗେଟ୍, ଏଠି ଗୋଟେ ଗେଟ୍, ଏଠି ବି ଗୋଟେ ଗେଟ୍ ଅଛି। ଏସବୁ ଏମିତି ଅଛି। ହଁ, ଦେଖନ୍ତୁ, ଏମିତି ମନ୍ଦିରରୁ ଆପଣ ଏମିତି ପାହାଚରେ ଆସିବେ ନା, ଏଇଠି ହିଁ ସବୁ କିଛି ମିଳିଯାଉଛି। ଦୀପ, ଆପଣ ଯାହା ବି ଠାକୁରଙ୍କ ସାମାନ କିଣିବେ, ଏଠି ମିଳିଯିବ। ମୁଁ ଦେଖାଉଛି ଆପଣଙ୍କୁ। ଦୁଇଟା ଅଛି ନା, ଦୁଇଟାରୁ ଫାର୍ଷ୍ଟଟା ହେଉଛି ଶ୍ରୀ ଗଣେଶ ଭଗବାନଙ୍କ ମନ୍ଦିର। ଆଉ ଏଠି ହେଉଛି ଶିବ ଭଗବାନଙ୍କ ମନ୍ଦିର। ତାପରେ ଏଠି ଦେଖନ୍ତୁ, ଲାଇନରେ ସବୁ ମିଳିଯାଉଛି, ଯାହା କିଣିବେ ଆପଣ।
ओ वन वन ढूंढ रहे रघुराई, जनक दुलारी कहीं ना।
300 ଟଙ୍କା।
ଗୋଟାକ?
ତିନିଟାକୁ।
ତିନିଟାକୁ କାଠର ଦେଖିବା, ତିନିଟା ସେଟ୍ ଦେବେ।
ୟାକୁ ଡ୍ରେସ୍ ମୁକୁଟା ପିନ୍ଧେଇ ଦେବେ।
ସବୁ ସବୁ।
ये सब कोई
तो पैसा दे, फ्री में दे रहा तो।
ଏପଟ ସାଇଡ଼ରେ ଯେଉଁ ଦୁଇଟା ମନ୍ଦିର ଅଛି, ଦେଖୁଛି କ'ଣ କ'ଣ ଠାକୁର ଅଛନ୍ତି। ମା ମହାଲକ୍ଷ୍ମୀଙ୍କର ମନ୍ଦିର, ଆଉ ସେପଟେ ଦେବୀଙ୍କର କ'ଣ ସେ ଗୋଟେ ମନ୍ଦିର ବୋଧେ, ଶ୍ରୀ ରାଣୀ ସତୀଜୀ। ଓହୋ, ଘଣ୍ଟି ବଜେଇବୁ? ଏଇ ନେ, ପେଡ଼ା ନେ, ଯା ପେଡ଼ା ନେ।
ତୋ ଆଙ୍କୁ କିଏ ନେଲା? ତୋ ଆଙ୍କୁ କୁଆଡ଼େ ପଳେଇଲା? ମୂଷା ନେଇଗଲା? ଆଇ ମୂଷା ନେଲା? ଦେଖ, ଆଇ ମୂଷା ନେଲା।
ଆଇ ନେଇଗଲା କହୁଛି ବୋଲେ, ମୋ ବୋଉ ଭାଙ୍ଗି ଦେଇଥିଲା ତ ସେଥିପାଇଁ।
ଆଇ ମୂଷା ନେଲା ବା।
ଏଠି ଦୀପ ବୋଧେ ମିଳୁଛି ନା କଣ? ଦୀପ ଦେଇଦେବେ।
ରାମ ମନ୍ଦିରରେ ଦର୍ଶନ କରିସାରିଲା ପରେ ଆମେ ଇସ୍କନ ଟେମ୍ପଲ୍ ଆସିଥିଲୁ। ରାମ ମନ୍ଦିରରେ କ୍ୟାମେରା ଏଲାଉ ଥିଲା, ତ ମୁଁ ସବୁକିଛି ଠାକୁରଙ୍କୁ ମଧ୍ୟ ବି ଆଉ ସବୁ ମନ୍ଦିରର ଚପା ଚପା ମୁଁ ସୁଟ୍ କରିନେଇଥିଲି। ଇସ୍କନ ଟେମ୍ପୁଲର ସବୁ ଗୁଡ଼ାକଠି ଏଲାଉ ଥିଲା କ୍ୟାମେରା ସୁଟ୍ କରିବା, କିନ୍ତୁ କେବଳ ଭଗବାନଙ୍କର ଫଟୋ ନେବାକୁ ମନା କରିଥିଲେ, ତ ମୁଁ ନେଇନଥିଲି।
ଏଇଟା ଫାଉଣ୍ଟେନ୍ ବୋଧେ ରାତିରେ କରୁଥିବେ। ସେପଟେ ଆଡ଼ୁ ବି ଦେଖନ୍ତୁ, ସେମ୍ ରାସ୍ତା ଅଛି। ହଉ ଆ।
ଇସ୍କନ ମନ୍ଦିର ଭିତରେ ହିଁ ବହୁତ ଗୁଡ଼ାଏ ସାମାନ ମିଳୁଥିଲା। ଶ୍ରୀକୃଷ୍ଣଙ୍କର ସେଜ ଦେଖନ୍ତୁ। ପ୍ରସାଦ ମଧ୍ୟ ମିଳୁଥିଲା, ଯେଉଁଟାକି ଅଲରେଡ଼ି ଭଗବାନଙ୍କ ପାଖରେ ଲାଗି ହେଇସାରିଥିଲାଣି।
ଏଣ୍ଟ୍ରିରେ କି ଏକ୍ଜିଟ୍ରେ ମଧ୍ୟ ବି ଏଠି ଲେଡ଼ିସ୍ ଆଉ ସେଇଠି ଜେଣ୍ଟସ୍ ଲେଖା ହେଇଯାଇଛି। ସୁବିଧା କାହାକୁ ଇଏ ଠେଲା ପେଲା ହେବେନି, ଭଲ। ଆ ଦୋହା ଏପଟକୁ ଆ, ଦୋହା ଦୋହା ଏପଟକୁ କାହାନ୍ତି ବାପା କାହାନ୍ତି?
ଦେଖନ୍ତୁ, କେତେ ପ୍ରସାଦ ବାହାରେ ମଧ୍ୟ ବି ମିଳୁଥିଲା। ଏଇ ପ୍ରସାଦ ଗୁଡ଼ାକ ଅଲରେଡ଼ି ପ୍ରସାଦ ହେଇସାରିଥିଲା ବୋଲି କହୁଥିଲେ। ଆଉ ଯେତିକି ପେଟିସ୍ ଗୁଡ଼ାକ, ବରା, ଏସବୁ ଗୁଡ଼ାକ ସେ ମାନେ ଗରମ କରିକି ମାଇକ୍ରୋଓଭେନରେ ଦେଉଥିଲେ। ଆଉ ସବୁ ଭେରାଇଟିର ଜିନିଷ ରଖିଥିଲେ ସେ ଭେଜ୍ର ହିଁ। ବାପା ଆରିସା ପିଠା ଆଉ ଦୋହା ପେଷ୍ଟ୍ରି, ଧ୍ରୁବର ଜୁସ୍ ଆଉ ମୋର ବାପିଙ୍କର ମଣ୍ଡା ପିଠା, ଭେଜ୍ ପେଟିସ୍ ଆଉ ଗୋଟେ ବ୍ରେଡ଼୍ ଚପ୍ ଆଣିଥିଲୁ। ଆଉ ସେଠି ପ୍ରସାଦ ମଧ୍ୟ ବି 150 ଟଙ୍କା ପର୍ ପର୍ସନ୍ ମିଳୁଥିଲା, ମାନେ ଅନ୍ନ ପ୍ରସାଦ। କିନ୍ତୁ ସେଠି ଖାଇବାର ସୁବିଧା ନଥିଲା, ଘରକୁ ପାର୍ସଲ ଦେଉଥିଲେ। ଆଉ ଦେଖନ୍ତୁ କେତେ ବଡ଼ ହଲ୍, ସେଠି ପାଣି ହାତ ଧୋଇବା ପାଇଁ ମଧ୍ୟ ବି ସୁବିଧା ଅଛି। ସବୁ ବହୁତ ଖୋଲା, ବସିକରି ବି ଆପଣ ଖାଇପାରିବେ।
ଆ ବାବୁ ଆ। ହଁ, ଚାଲ ଯିବା। ଆରେ ଗାଡ଼ି ଆଇଲା ବା, ଗାଡ଼ି ଆଇଲା। ଆକ୍ଚୁଆଲି ଆମର ନା ଇସ୍କନ ଟେମ୍ପଲରେ ଟିକେ ଯୋଉ ରହିଗଲୁ ସ୍ନାକ୍ସ ଖାଇବୁ ବୋଲି, ସେଥିପାଇଁ ଟିକେ ଲେଟ୍ ହେଲା। ତ 2ଟା ତ ନୁହଁ, 1:30 ହେଇଥିଲା, ଠିକ୍ 1:30 ହେଇଥିଲା ଘରେ ପହଞ୍ଚିଲା ବେଳକୁ। ବାସ୍ ଖାଇ ପିଇକିନା ସବୁ ରେଷ୍ଟ ନେଇଯାଇଥିଲୁ। ଏବେ ମୁଁ ଦେଖାଉଛି ମୁଁ ଇଏରେ ମାନେ ରାମ ମନ୍ଦିରରେ କ'ଣ ଆଣିଛି। ବାପା ବୋଉ ବି ଏଯାଏଁ ଦେଖିନାହାନ୍ତି। ଏଇଟା କାଠର, ଆଉ ମଝିରେ ସୁଭଦ୍ରା। ଭଲ ହେଇଯିବ ନା?
କେତେ ନେଲା?
ଏଇ ତିନିଟାକୁ ବୋଧେ 300 ଟଙ୍କା ନେଲା। ଆଉ ସେ ମାଳି ଗୁଡ଼ାକ ଆଉ ସବୁ ଗୁଡ଼ାକ ମିଶେଇକରି 50 ଟଙ୍କା। ଭଲ ହେଇଛି।
ପୁରୀରୁ ଆଣିଥିଲା ଶସ୍ତା ପଡ଼ିବ।
ପୁରୀରେ ଯୋଉଟା ମିଳୁଥିଲା ବାପା, ସେଟା ସେ ଇଏ ସେ ତ କହୁଥିଲେ।
ନିମ କାଠରେ।
ଆଚ୍ଛା।
ଏ ଜଗନ୍ନାଥ ମୂର୍ତ୍ତି ଯଦି ଘରେ ରଖିବ, ନିମ କାଠ ଭଲ ରଖିବ।
ହଁ, ଆଉ କୋଉ କାଠରେ କରିଛନ୍ତି କେଜାଣି ଯେ ଫିନିସିଂ ହେଇନି ଏଇଟା।
ଆମ ଘରେ ଯୋଉଟା ଆମ ଘରେ ଯୋଉଟା ଅଛି ନିମ କାଠ।
ନିମ କାଠ, ହଁ, ଯୋଉଟା ମିଳିଲା ଆଉ।
ନାଇଁ, ପୁରୀରେ ମ୍ୟାକ୍ସିମମ୍ ଦୋକାନରେ ନିମ କାଠ ମିଳିବ। ତାକୁ ତ ପଛରୁ ଆମ୍ପୁଡ଼ି ଦେବୁ।
ପିତ୍ତଳିଆ ଲାଗିବ ନା?
Smell।
ସ୍ମେଲଟା ପିତ୍ତଳିଆ ସ୍ମେଲ।
ଆକ୍ଚୁଆଲି ଜଗନ୍ନାଥଙ୍କର ବ୍ରହ୍ମମୂର୍ତ୍ତି ଯୋଉଟା, ବିଗ୍ରହ ମୂର୍ତ୍ତି।
ହଁ, ସେଇଟା ତ ନିମ ଗଛ।
ନିମ ଗଛ।
ଆଉ ଏ ସବୁ ମୁକୁଟ। ଆଉ ଏ ତିନିଟାକୁ 300 ଟଙ୍କା ପଡ଼ିଲାନି କି? ଆଉ ଏଇଟା ବୋଧେ 50 ଟଙ୍କା, ବାକି ସବୁ ଅଧିକା ନେଲା।
ସିଏ ଅଧିକା ନେଲା।
100 ଟଙ୍କା ତ ପୁରୀରେ ମିଳିଥାନ୍ତା।
ସିଏ 50 ଟଙ୍କା
100 ଟଙ୍କାରେ ମିଳିଥାନ୍ତା, ପୁରୀରେ ମିଳିଲାନି।
ନା, ମୁଁ ଏଥର ଗଲେ ମୁଁ ଟିକେ ଆଉ ବଡ଼ ଆଣିବି।
ଏସବୁ ମୁକୁଟ।
ବଡ଼ ଆଣିବି ପୂଜା ପାଇଁ।
ୟେଲୋଟା ହଉଛି ଆମର ଇଏ ନାଇଁ, ୟେଲୋଟା ହଉଛି ଜଗନ୍ନାଥଙ୍କର, ଆଉ ଗ୍ରୀନଟା ବଳଭଦ୍ରଙ୍କର, ଆଉ ଏଇଟା ହଉଛି ସୁଭଦ୍ରାଙ୍କର।
ସୁଭଦ୍ରା। ସୁଭଦ୍ରା।
ତିନିଟା ଆଉ ତିନି ଠାକୁରଙ୍କର ଲୁଗା। ଆଉ ୟେଲୋଟା ବୋଧେ ଆମର ଜଗନ୍ନାଥଙ୍କର, ଆଉ ଗ୍ରୀନଟା ବଳଭଦ୍ରଙ୍କର, ରେଡଟା ଆଉ ଏଇଟା ସବୁ ପାଛୁଡ଼ା ଗୁଡାକ ବୋଧେ।
ନାଇଁ, କାନ୍ଧରେ ପକାନ୍ତି।
ହଁ, ସେଇ ପାଛୁଡ଼ା ତ କହୁଛି, ପାଛୁଡ଼ା ଗୁଡାକ। ଆଉ ଜଗନ୍ନାଥ ଆଉ କଣ ଯେ ବଳଭଦ୍ରଙ୍କୁ ହିଁ ମାଳି ଦେଲେ, କହିଲେ ସୁଭଦ୍ରାଙ୍କୁ। ଆକ୍ଚୁଆଲି ସୁଭଦ୍ରା ପିନ୍ଧି ପାରିବେନି ନା, ଏଠି ହାତ ତାଙ୍କର ନାହିଁ ତ ଖସିଯିବ। ତ ଏଇ ଦୁଇଟା ଠାକୁର ହିଁ ପିନ୍ଧି ପାରିବେ।
ମୁଁ ବେକରେ ଗୁଡ଼େଇ।
ଏଠି ଗଣ୍ଠି ବାନ୍ଧିଦେଲା।
ନାଇଁ।
ହଁ?
ସେଠି ଥାଉ।
ଏମିତି ଲମ୍ବା।
ହୁଁ। ସେ ବସେଇଲା ପରେ ସେ ଆସନ ଦେହରେ ଲମ୍ବିଯିବ।
ଏମିତି ଲମ୍ବିଯିବ ନା? ହଁ। ବାସ୍ ସେତିକି, ଆଉ କିଛି ଆଣିଲୁନି। ଏବେ ବି ଚା ଫା ପିଇ କରି, ବାପା ଆଣିଥିଲେ ସିଙ୍ଗଡ଼ା ବରା, ସବୁ ଖାଇଦେଲୁ ଚା ପିଇ କରି।
ଇଏ ସେ ମନ୍ଦିର ଇଏ ତ ଛୋଟିଆ ଟିକେ ରଖିବାକୁ।
ନାଇଁ, ଖଟୁଳି କିଣିବୁ, ଆମେ କିଣିବୁ।
ନାଇଁ, ସେଠି ତିଆରି ହେଇଛି।
କୋଉଠି ଖଟୁଳି?
ମାନେ କରିକି।
ହେ ମନ୍ଦିର ଘର କହୁଛନ୍ତି, ମନ୍ଦିର ତିଆରି ହେଇଛି।
ଇଏ ଠାକୁର ଏଠି ପୂଜା କରିବ।
ହଁ, ସେ ମନ୍ଦିର ଏଠି ମୁଁ କିଛି ନେବିନି। ଏଠି ମୁଁ ଠାକୁର କଣ ରଖିଛି କି? ଖାଲି ଫଟୋ ଦୁଇ ତିନିଟା ଅଛି।
ଏଠି ଆକୁ ନେଇଯିବ।
ନା, ମୁଁ ସବୁ ନୂଆ ସେଠି, ଏଠି ମୁଁ କିଛି ଲଗେଇବିନି ଏବେ।
ନାଇଁ, ଫଟୋ ନବୁନି।
ହଁ,
ଫଟୋ ନବୁନି, ମୂର୍ତ୍ତି ଫୂର୍ତ୍ତି ସବୁ ନେଇଯିବ।
ହଁ, ଦେଖିବା ଏବେ ତ।
ତାକୁ ଟିକେ ବ୍ରସ୍ ଦେହରେ ନହେଲେ କାଗଜ ଲେମ୍ବୁ ଇଏ ଦେଇକି ତାକୁ ପ୍ରଥମ ଦିନ ପୂଜା କରୁ।
ସଫା ଇଏ ପାଉଡର ଅଛି। ପୀତାମ୍ବରୀ ପାଉଡର।
ପୀତାମ୍ବରୀ।
ପ୍ରଥମ ଦିନ ପୂଜା କରୁ, ବିଫୋର that ମାନେ।
ଆପଣ ନଥିବେ ସେଟା, ଆପଣ ତାକୁ ବତେଇଦେବେ ମତେ କେମିତି କଣ ହବ।
ମୁଁ କରିଦେବି, ମୁଁ ବତେଇଦେବି।
ହଁ, କରିଦେବେ। ତାହେଲେ ଆଜି ପାଇଁ ଏତିକି ବାସ୍ ରଖୁଛି। ଆପଣମାନେ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓକୁ, ବିଲକୁଲ ସ୍କିପ୍ କରିବେନି ଆଉ ଦେଖିବେ। ମୁଁ ପୁରା ଭିଡ଼ିଓରେ ମୋ ରାମ ମନ୍ଦିର ଆଉ ଇସ୍କନ ଟେମ୍ପଲକୁ ପୁରା କଭର କରିକି ଚେଷ୍ଟା କରିଛି କଭର କରିବା ପାଇଁ, ଆଉ କଭର ମଧ୍ୟ କରିଛି, ପୁରା ଦେଖେଇଛି। ଆପଣମାନେ ଘରେ ଥାଇକି ବି ଦର୍ଶନ କରିପାରିବେ ରାମ ମନ୍ଦିରର ଠାକୁରଙ୍କୁ। ତାହେଲେ ଆଜି ପାଇଁ ରହୁଛି, ନେକ୍ସଟ ବ୍ଲଗ୍ ଯାଏଁ